ଜଗନ୍ନାଥ ସାଙ୍ଗମାନେ, ମୁଁ ଅଙ୍କିତା। ମୋ ଚ୍ୟାନେଲରେ ପୁଣି ଥରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଏଇ ବ୍ଲଗ୍ ମୋର କାଲିର ବ୍ଲଗ୍। କାଲି ମାନେ ମେ 2 ତାରିଖର ବ୍ଲଗ୍। ମେ 2 ତାରିଖରେ ଆମ ଦୁଇ ଜଣଙ୍କର ମ୍ୟାରେଜ୍ ଆନିଭର୍ସରୀ ଥିଲା, ତ ଆମେ ଗୋରେଖନାଥ ବାହାରିଥିଲୁ ସକାଳୁ ସକାଳୁ। ସେଇ ସମୟରେ ମୁଁ କିଛି କିଛି ସୁଟ୍ କରିଦେଇଥିଲି ଆପଣମାନଙ୍କ ପାଇଁ। କାଲି ମୋତେ ଟିକେ ସମୟ ହେଇନଥିଲା, ତ ମୁଁ ସେଥିପାଇଁ ମୋ ଚ୍ୟାନେଲରେ କିଛି ବ୍ଲଗ୍ ପକାଇ ପାରିନଥିଲି। ତ ମୁଁ ସେଥିପାଇଁ ଭାବିଲି ଆଜି ପକାଇଦେବି ଏ ବ୍ଲଗ୍। ଗୋରେଖନାଥ ଯିବା ପାଇଁ ଆମ ଘରଠାରୁ ଆମକୁ ଗୋଟେ ଘଣ୍ଟା ଲାଗେ। ମୁଁ ଯେବେ ବି ଓଡ଼ିଶା ଆସେ, ଗୋରେଖନାଥ ଆମେ ଯାଉ ବୁଲିବା ପାଇଁ। ତ ଆଜି ବହୁତ ଭଲ ଦିନଟେ ଥିଲା, ତ ଆଜି ଆମେ ବାହାରି ଯାଇଥିଲୁ। ଏଇଠି ଯେବେ ମୁଁ ଯାଏ, ମୋତେ ଜମା ଆସିବା ପାଇଁ ଇଚ୍ଛା ହୁଏନି। ମୋତେ ବହୁତ ଭଲ ଲାଗେ ଏଇଠି। ଆଉ ମୁଁ ସେଥିପାଇଁ କିଛି ମନ୍ଦିର ଗଲେ ମୁଁ କିଛି ସାଉଣ୍ଡ ଭିଡ଼ିଓରେ ନ୍ୟୁଜ୍ ବେଶୀ କରେନି। ମୋତେ ବହୁତ ଭଲ ଲାଗେ ସେ ସାଉଣ୍ଡ ସବୁ, ଘଣ୍ଟି ସାଉଣ୍ଡ ହଉ କି ସେଠି କିଛି ଚଢ଼େଇ ଫଢ଼େଇ ବୋବଉଥାନ୍ତୁ କି କିଛି ମନ୍ତ୍ର ଚାଲିଥାଉ। ଏବେ ତ ଗୋରେଖନାଥରେ ଯଜ୍ଞ ଚାଲିଛି, ଆପଣ ସାଉଣ୍ଡ ଶୁଣିପାରୁଥିବେ। ଏଇଠି ମୁଁ ସୁଟ୍ କରିକି ଦେଖେଇ ଦେଇଛି। ଏଇଠି ବାବା ଗୋରେଖନାଥଙ୍କ ଦର୍ଶନ ଆମର ବହୁତ ଭଲସେ ହେଇଯାଇଥିଲା। ସେତେବେଳେ ମୁଁ କିଛି କିଛି ସୁଟ୍ କରିଦେଇଥିଲି। ଯେଉଁ ନନାମାନେ ଥିଲେ, ମୁଁ ତାଙ୍କୁ ଠାକୁରଙ୍କ ବିଷୟରେ କିଛି କିଛି ପଚାରୁଥିଲି, ତ ସିଏ ମୋତେ ସବୁ କହୁଥିଲେ। ବହୁତ ଭଲ ଲାଗୁଥିଲା ଶୁଣିବା ପାଇଁ ଠାକୁରଙ୍କ ବିଷୟରେ। ଏଇଠି ମୁଁ ଦେଖେଇ ଦେଇଛି, ଏଇଠି ତାଙ୍କର ଗୋଟେ ଘରେ ସବୁବେଳେ ଅଗ୍ନି ଜଳିକି ରୁହେ। ତ ସେଇଠି ମୁଁ ଟିକେ ଟିକେ ସୁଟ୍ କରିଥିଲି ଆଉ ସେ ନନାଙ୍କ ସହିତ କିଛି କଥା ହେଇଥିଲି।
ଆସ।
ଆସ ଆସ, ପଳେଇ ଆସ।
ଯଜ୍ଞ କୁଣ୍ଡଟା ଆଉ।
ଆମେ ତିନି ଜଣ ଯାକ ସେଇଠି ଯଜ୍ଞକୁଣ୍ଡ ଚାରିପାଖ ଯାକ ବୁଲିଥିଲୁ। ବହୁତ ଭଲ ଲାଗୁଥିଲା ଆମ ତିନି ଜଣଙ୍କୁ ସେମିତି ବୁଲିବା ପାଇଁ ଟିକେ। ଠାକୁର ବହୁତ ସାରା ବସିଥିଲେ ସବୁ, ଭଲ ଲାଗୁଥିଲା ଦେଖିବା ପାଇଁ। ମୋ ଝିଅ ତ ଖାଲି ପଚାରୁଥାଏ, "ମାମା, ଇଏ କେଉଁ ଠାକୁର? ମାମା, କାଳୀ ମା କେଉଁଠି ଅଛନ୍ତି?" ତ ଏମିତି ସେ ଖାଲି ପଚାରୁଥିଲା। ତା କୋଶ୍ଚିନ୍ ଆନ୍ସର୍ ଦେଇ ଦେଇକି ଆମେ ଆଜି ବହୁତ ସାରା ବୁଲିଛୁ ଏଇଠି। ଏଇଠି ଯଜ୍ଞକୁଣ୍ଡ ପାଖରେ ସବୁ ବିଗ୍ରହ ଠାକୁରଙ୍କର ବସିଥିଲେ, ତ ସେତେବେଳେ ମୁଁ ଟିକେ ଟିକେ ବାହାରୁ ସୁଟ୍ କରିଦେଇଥିଲି। ଠାକୁରଙ୍କ ଦର୍ଶନ ସାରି ଏଇଠି ବାହାରକୁ ଆସିଲା ବେଳକୁ ଏଇଠି ସବୁ ବହି ବିକ୍ରି କରୁଥିଲେ ଠାକୁରଙ୍କର, ଭାଗବତ ଗୀତା ସବୁ ଥିଲେ। ହେଲେ ସେ ଭାଇ ସେଇଠି ନଥିଲେ, ନହେଲେ ମୁଁ କିଛି ବହି କିଣିକି ନେଇକି ଆସିଥାନ୍ତି। ତାଙ୍କୁ ଖୋଜିଥିଲୁ, ହେଲେ ପାଇନଥିଲୁ ଆମେ ତାଙ୍କୁ। ନାହାନ୍ତି ମାଛ? ଉଖୁଡ଼ା ଅଛି, ପକଉନ। ଉଖୁଡ଼ା ଅଛି, ପକଉନ। ଜରିରେ ଉଖୁଡ଼ା ଥିବ।
ପଡ଼ିଥିଲେ ଖାଉନାହାନ୍ତି।
ତୁ କାହିଁ ବଙ୍କା ଛିଡ଼ା ହେଇଛୁ? ତ ସେଇଠୁ ପୁଣି ଆମେ ମନ୍ଦିରକୁ ଆସିଥିଲୁ, କାରଣ ମୋ ଝିଅ ଜିଦି କରୁଥିଲା ଫଟୋ ଉଠାଇବା ପାଇଁ। ମୁଁ କହିଲି, ହଉ ଚାଲ, କିଛି ଫଟୋ ଏଇଠି ନେଇଯିବା ଆମେ। ତାପରେ ସେଇଠି କିଛି ଫଟୋ ବି ଆମେ ଉଠେଇଥିଲୁ ଆଉ ଠାକୁରଙ୍କ ମନ୍ଦିରରେ ବି କିଛି ଫଟୋ ମୁଁ ସୁଟ୍ କରିଥିଲି। ତାପରେ ପୁଣି ଟିକେ ଆଗକୁ ଯାଇଥିଲି। ଏଇଠି ସବୁ ମାନସିକ ଡୋରି ବନ୍ଧା ହେଇଥିଲା, ତ ବହୁତ ବଢ଼ିଆ ଦେଖାଯାଉଥିଲେ ସେଇଠି। ତାପରେ ଆଗକୁ ଟିକେ ଆସିଲାକୁ ଏମିତି ସବୁ ଦୋକାନ ସବୁ ପଡ଼ିଥିଲା, ବହୁତ ସାରା ଖେଳଣା ବିକ୍ରି ହେଉଥିଲା ଛୁଆଙ୍କ ପାଇଁ ଆଉ ଠାକୁରଙ୍କର ବି ବହୁତ ସାରା ଫଟୋ ଥିଲା। ମୋତେ କିଛି ଫଟୋ ବି ନେବାର ଥିଲା ସେଇଠି, ତ ଯାଇଥିଲୁ ଆମେ ସେଇଠି, କାହିଁକିନା ଚେନ୍ନାଇରେ କିଛି ଫଟୋ ଠାକୁରଙ୍କର ଏତେ ମିଳେନି। ଆମ ମାନେ ଆମେ ଯେଉଁ ଠାକୁର ପୂଜା କରୁଛୁ, ସେମିତି କିଛି ମିଳେନି। ତ ମୁଁ କିଛି ଠାକୁରଙ୍କ ଫଟୋ ଆଣିଥିଲି ଆଉ ତାର ସେ ଟେଡି ବିୟର୍ ଆଉ ଗୋଟେ ଡକ୍ଟର ହେବାର ଅଛି ତାର, ତ ସେଇ ସବୁ ଖେଳଣା ନେଇକି ପଳେଇ ଆସିଥିଲା। ଏଠି ମହାପ୍ରଭୁ ଜଗନ୍ନାଥଙ୍କର ବି ଫଟୋ ସେ ବିକ୍ରି କରୁଥିଲେ ଆଉ ବହୁତ ସୁନ୍ଦର ଦେଖାଯାଉଥିଲେ ମହାପ୍ରଭୁ। ମୋତେ ଦେଖି ବହୁତ ପୁରା ଖୁସି ଲାଗୁଥିଲା, ହେଲେ ମୁଁ ନେଇକି ତ ଯାଇପାରିବିନି, ସେଥିପାଇଁ ମୁଁ ଆଣିନଥିଲି ସେଠୁ। ତାପରେ ଏଇଠି ମୁଁ ପଳେଇ ଆସିଲି ଗୁପଚୁପ୍ ଖାଇବା ପାଇଁ। ବାହାରକୁ ଯାଇଛି ମାନେ ମୁଁ ନିହାତି କିଛି ଖାଇକି ଆସିବି। ମୋତେ ଏମିତି ଭଲ ଲାଗେ ସାଧାରେ।
ଭାଇ ଯେଉଁ ଗୁପଚୁପ୍ ଦେଉଥିଲେ, ସେ ଖାଲି ଦହି ଗୁପଚୁପ୍ ଦେଉଥିଲେ ବନେଇକି, ଆଉ ପିଆଜ ରସୁଣ କିଛି ବି ସେଠି ନଥିଲା, କାହିଁକିନା ଠାକୁରଙ୍କ ଜାଗା ତ ଏମିତି କିଛି ମିଳିବନି। ଆଉ ବହୁତ ଭଲ ବନେଇକି ବି ଦେଇଥିଲେ। ଏଇ ଯେଉଁ ଗେଟ୍ ଦେଖେଇଛି, ଏ ଗୋରେଖନାଥ ଆସିବାର ଆଗପଟ ଗେଟ୍, କିନ୍ତୁ ଆମେ ପଛପଟ ଗେଟ୍ ଦେଇକି ଆସିଥିଲୁ। ତ ସେତେବେଳେ ସେଇଠି ବି ଆଉ ଗୋଟେ ଛୋଟ ମନ୍ଦିର ଥିଲେ ମହାଦେବଙ୍କର, ତ ସେଠି ବି ଯାଇଥିଲୁ, ଆମେ ଦର୍ଶନ କରିକି ଆସିଥିଲୁ। ବହୁତ ଥର ଆମେ ଗୋରେଖନାଥ ଯାଇଛୁ, ଏଥର କିନ୍ତୁ ଆଉ ଟିକେ ବେଶୀ ଭଲ ଲାଗିଲା, କାହିଁକିନା ଝିଅ ଟିକେ ବଡ଼ ହେଇଗଲାଣି, ସେ ସବୁ ଜିନିଷ ପଚାରୁଛି, ଦେଖୁଛି, ତାକୁ ବହୁତ ଭଲ ଲାଗୁଛି। ତ ସେଇଠି ଠାକୁରଙ୍କ ଦର୍ଶନ ସାରିକି ଆମେ ପୁଣି ରିଟର୍ନ ପଳେଇ ଆସିଥିଲୁ। ଏଇଠି ଆସିବା ସମୟରେ ମୁଁ ଦେଖେଇଛି, ବହୁତ ସାରା କୃଷ୍ଣଚୂଡ଼ା ଫୁଲ ହେଇଥିଲା, ପୁରା ରେଡ଼୍ ଆଉ ୟେଲୋ କଲର୍ ହେଇଥିଲା, ପୁରା ବହୁତ ସୁନ୍ଦର ଦେଖାଯାଉଥିଲା। ସେତେବେଳେ ମୁଁ ଟିକେ ଟିକେ ସୁଟ୍ କରିଦେଇଥିଲି। ଏଇଠି ଘରକୁ ଫେରିବା ସମୟରେ ଆମେ ଲସି ପିଇବା ପାଇଁ ଯାଇଥିଲୁ। ଏଇଠି ତିନାଥ ଲସି ଦୋକାନ ଗୋଟେ ଥିଲା, ତ ସେଇଠି ଯାଇଥିଲୁ ଆମେ ଲସି ପିଇବାକୁ। ସତ ଭାଇଙ୍କ ଲସି ବହୁତ ଭଲ ଲାଗୁଥିଲା। ମୁଁ ମୋ ବାବାଙ୍କ ସହିତ ବହୁତ ଥର ଯାଇଛି ସେଇଠି ପିଇବା ପାଇଁ। ଆଗରୁ ଯେମିତି ଥିଲା, ଏବେ ଆହୁରି ବହୁତ ସାରା ଟିକେ ଚେଞ୍ଜେସ୍ ହେଇଯାଇଛି, କିନ୍ତୁ ବହୁତ ବଢ଼ିଆ ଲସି ବନେଇଥିଲେ। ଏଇଠି ଆସିଲା ସମୟରେ ସେଠୁ ଯାହା ମୁଁ ଫଟୋ କିଣିକି ଆଣିଥିଲି ଗୋରେଖନାଥରେ, ମୁଁ ଆପଣଙ୍କୁ ଦେଖେଇ ଦେଇଛି। ମୁଁ ଏଇଠି ମାଆଙ୍କର, ମା ଶାରଳାଙ୍କର ଆଣିଛି, ଆଉ ଗୋରେଖନାଥଙ୍କର ଆଣିଛି, ଆଉ ମା ମଙ୍ଗଳାଙ୍କର ବି ଗୋଟେ ଫଟୋ ଆଣିଥିଲି। ସେଠି ବାବା ଗୋରେଖନାଥଙ୍କ ପାଖରେ ମୁଁ ଶଙ୍ଖା ବି ପୂଜା କରିଥିଲି ଆଉ ଭୋଗ କରିଥିଲି। ତ ଆଜି ମୋର ଆନିଭର୍ସରୀ ଥିଲା, ତ ମୁଁ ଭାବିଥିଲି ଆଜି ଶଙ୍ଖା ମୁଁ ଲଗେଇ ପୂଜା କରି ବାବାଙ୍କ ପାଖେ, ତ ନେଇକି ଆସିଥିଲି। ଏଇଠି ମୁଁ ବୋଉଙ୍କ ପାଇଁ ଆଉ ମୋ ଯାଆ ପାଇଁ ବି ନେଇକି ଆସିଥିଲି ଶଙ୍ଖା। ଦେଖେଇ ଦେଇଛି, ସିଏ ତାର ଯାହା ଖେଳଣା ନେଇକି ଆସିଲା ଘରକୁ ଆସୁ ଆସୁ, "ବାବା, ଏଇଟା ଖୋଲିକି ଦିଅ ମୋତେ, ଜେଜେଙ୍କୁ ଚେକଅପ୍ କରିବାର ଅଛି।" ତ ବାବା ଖୋଲିକି ତାର ଦେଉଥିଲେ। ଏଇଠି ଦେଖେଇଥିଲି ଟିକେ ଟିକେ ସୁଟ୍ କରିକି। ଖରାବେଳେ ଆମେ ଖାଇ ପିଇକି ଶୋଇପଡ଼ିଥିଲୁ। ତାପରେ ସନ୍ଧ୍ୟା ସମୟରେ ମୋ ସାନ ଭାଇନା ଆଉ ବଡ଼ ଭାଉଜ ପଳେଇ ଆସିଥିଲେ, ଆଉ ମୋ ପୁତୁରା ବି ଆସିଥିଲେ, ଆଉ ବଡ଼ ଭାଇନା କିନ୍ତୁ ମୋର ଆସିପାରିନଥିଲେ। ଏଇଠି ଦେଖେଇଛି, ଆମେ ସମସ୍ତେ ଏଇଠି ଛିଡ଼ା ହେଇଥିଲୁ ଆଉ ବାବା ରୋଷେଇ କରୁଥିଲେ। ସେତେବେଳେ ମୁଁ ଟିକେ ଟିକେ ସୁଟ୍ କରିଥିଲି ଆଉ ବହୁତ ମସ୍ତି ବି ଆମର ହେଉଥିଲା। ଏଇଠି ମୁଁ ଦେଖେଇ ଦେଇଛି, ମୋ ଭାଉଜ ଏଇଠି ବସିଛନ୍ତି ଆଉ ମୋ ପୁତୁରା ଆଉ ମୋ ଝିଅ ସେଇଠି ଖେଳୁଛନ୍ତି, ଆଉ ବୋଉ ଆମ ସେଠି ବସି ଦେଖୁଥିଲେ। ସେ ସଜେଇଥିଲା, ତ ଆମେ ପଳେଇ ଆସିଲୁ ଏଇଠି ଆମର କେକ୍ କାଟିବା ପାଇଁ। ଏଇଠି ସମସ୍ତେ ଆସିଥିଲେ, ମୋ ହଜବେଣ୍ଡଙ୍କ ସାଙ୍ଗ ସବୁ ଆସିଥିଲେ, ମୁଁ ଆଉ କହିଥିଲି ମୋ ଭାଉଜ, ଭାଇନା ସମସ୍ତେ ଆସିଥିଲେ ଏଇଠି। ଏଇଠି ଟିକେ ଟିକେ ମୁଁ ସୁଟ୍ କରିଦେଇଥିଲି। ଆଜି ଦିନଟା ଆମର ବହୁତ ଭଲରେ ଯାଇଥିଲା। ଆମ ମ୍ୟାରେଜ୍ 6 ଇୟର୍ କମ୍ପ୍ଲିଟ୍ ହେଇଗଲା, ମାନେ ଜଣା ହିଁ ପଡ଼ିଲାନି ସମୟ। ଆପଣମାନେ ସମସ୍ତେ ଏମିତି ଆମକୁ ଆଶୀର୍ବାଦ ଦିଅନ୍ତୁ, ଆଗକୁ ଏମିତି ଆମ ଲାଇଫ୍ ଚାଲିଥାଉ, ଆଉ ଏମିତି ହିଁ ସବୁବେଳେ ମୁଁ ଆପଣଙ୍କ ପାଇଁ କିଛି କିଛି ବ୍ଲଗ୍ ବନେଇ ପାରିଥାଏ। ମୁଁ ଆପଣଙ୍କୁ ମୋ ଗୋଟେ ବ୍ଲଗ୍ରେ କହିଥିଲି, ମୋତେ ବହୁତ ଭଲ ଲାଗେ ଆପଣମାନଙ୍କ ସହିତ କଥା ହେବା ପାଇଁ। ତ ଏଇଟା ମୋ ଲାଇଫ୍ରେ ସବୁଠୁ ଭଲ ଆଉ ଖୁସିର ମୋମେଣ୍ଟ ଥିଲା। ସେଥିପାଇଁ ମୁଁ ଭାବିଲି କି ଆପଣମାନଙ୍କ ସହିତ ମୁଁ ନିହାତି ଏସବୁ ସେୟାର କରିବି। ତ ମୁଁ ସେଥିପାଇଁ ଭିଡ଼ିଓ ସବୁ ବନେଇ ଦେଇଥିଲି। କାଲି ମୁଁ ଦେଇପାରିନଥିଲି, କିନ୍ତୁ ଆଜି ଭାବିଲି ନା, ଆଜି ମୁଁ ଦେବି ସେଇ ସବୁ ବ୍ଲଗ୍ ଆପଣମାନଙ୍କୁ। ତ ମୁଁ ସେଥିପାଇଁ ଏସବୁ ଭିଡ଼ିଓ ମୁଁ ସେୟାର କରିଥିଲି। ଏଠି ମୁଁ ସାଉଣ୍ଡ ଦେଇ ଦେଇଥିଲି, ଦେଖିଥିବେ ଛୁଆମାନେ କେତେ ଜୋରେ ଚିଲଉଥିଲେ। ଆଉ ଏଇଠି ଟିକେ ମୁଁ ସ୍ପିଡ଼୍ କରିଦେଇଥିଲି ଭିଡ଼ିଓଟା, କାହିଁକିନା ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ମୋ ହଜବେଣ୍ଡଙ୍କ ସାଙ୍ଗ ସେ ଗୋଟେ ଗିଫ୍ଟ ଆମକୁ ଦେଇଥିଲେ, ତ ସେ କହିଥିଲେ କି ସେଇଟା ଖୋଲିବା ପାଇଁ, ତ ସେଥିପାଇଁ ସେ ଖୋଲୁଥିଲେ ସେଇଠି। ମୁଁ ଦେଖେଇ ଦେଇଥିଲି ଟିକେ ଟିକେ। ଆଉ ବହୁତ ସୁନ୍ଦର ଗିଫ୍ଟ, ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ମୋତେ ବହୁତ ଭଲ ଲାଗିଲା। Thank you so much, ଏତେ ଭଲ ଗିଫ୍ଟ ଦେଇଛନ୍ତି। ଆଜି ଦିନ ସାରା ଆମ ଦୁଇ ଜଣଙ୍କୁ ଖାଲି ଠାକୁରଙ୍କ ଫଟୋ ହିଁ ମିଳିଛି, ସେଥିପାଇଁ ଆମେ ବହୁତ ଖୁସି। ଆଉ ବି ଜଣେ ମୋ ହଜବେଣ୍ଡଙ୍କ ସାଙ୍ଗ ଆଉ ଜଣେ ବଡ଼ ଭାଇ ଆମର, ସିଏ ବି ଠାକୁରଙ୍କର ଗିଫ୍ଟ ଆମକୁ ଦେଇଥିଲେ। ମୁଁ ପରେ ସେ ଗିଫ୍ଟ ସବୁ ଖୋଲିଥିଲି, କିନ୍ତୁ ସେଥିପାଇଁ ଏଇ ବ୍ଲଗ୍ରେ ମୁଁ ସେ ଗିଫ୍ଟ ଦେଖେଇ ପାରିନଥିଲି। ମୁଁ ପରେ କେତେବେଳେ ଆପଣମାନଙ୍କୁ ଦେଖେଇଦେବି। ଏଇଠି ମୁଁ ଦେଖେଇ ଦେଇଛି, ମୋ ଭାଇନା ଆଉ ମୋ ହଜବେଣ୍ଡ ଦୁଇ ଜଣ ଖାଉଥିଲେ। ମୁଁ କହିଲି ଶଳା ଭିଣେଇ ଖାଉଛନ୍ତି ତ ଗୋଟେ ବ୍ଲଗ୍ ବନେଇଦେବା ଏଇଠି। ତ ସେଇଠି ଦୁଇ ଜଣ ଖାଉଥିଲେ ସାଙ୍ଗ ହେଇକି, ଭାଇନା ତାର ଚକୁଳି ପିଠା ଚିକେନ୍। ଏଇଠି ଯେଉଁ ଝିଅ ଦୁଇ ଜଣଙ୍କୁ ମୁଁ ଦେଖେଇଛି, ଆମ ଘର ପାଖେ ତାଙ୍କ ଘର। ସେ ମୁଁ ଆସିଲା ମାନେ ସବୁବେଳେ ଆମ ଘରକୁ ଆସନ୍ତି, ଅଲଗା ଟାଇମ୍ରେ ବି ଆସନ୍ତି। ବହୁତ ବଢ଼ିଆ ପିଲା ଦୁଇ ଜଣ। ତ ସେମାନଙ୍କର ଟିକେ ଟିକେ ମୁଁ ସୁଟ୍ କରିଥିଲି ଖାଇବା ସମୟରେ, ଆଉ ବାକି ମୁଁ ସବୁ ଫଟୋ ଏଇଠି ଲଗେଇ ଦେଇଥିଲି। ଆଉ ମୁଁ କିଛି ବି ଭିଡ଼ିଓ ବନେଇ ପାରିନଥିଲି, କାରଣ ବହୁତ ଲେଟ୍ ନାଇଟ୍ ହେଇଯାଇଥିଲା। ସମସ୍ତେ ଖାଇବା ପାଇଁ ଦେଉଥିଲୁ ସମସ୍ତଙ୍କୁ ଆମେ, ତ ଆଉ ମୁଁ କିଛି ବି ସେଠି ବ୍ଲଗ୍ ବନେଇ ପାରିନଥିଲି ମୋର। ତ ଏମିତି ସବୁ ଫଟୋ ମୋ ପାଖେ ଥିଲା, ତ ମୁଁ ଫଟୋ ଭିଡ଼ିଓ ଲାଷ୍ଟକୁ ସବୁ ଲଗେଇ ଦେଇଛି ଏଇଠି। ଏମିତି ହିଁ ଆଜି ଦିନଟା ଆମର ଯାଇଥିଲା। ତ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ଆଣ୍ଡ ସେୟାର କରିଦେବେ। ଆଜି ପାଇଁ ମୁଁ ରହିଯାଉଛି, ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।